ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ଅସ୍ତବ୍ୟସ୍ତ। ସକାଳ 8:30 ସୁଦ୍ଧା ରାଜଧାନୀରେ 32 ଡିଗ୍ରୀ ପାର କଲା ପାରଦ। 8 ଜିଲ୍ଲାକୁ ପାଣିପାଗ ବିଭାଗର ହିଟୱେଭ୍ ଜାରି। ଏପଟେ ଅସହ୍ୟ ତାତି ଯୋଗୁଁ ଆଜିଠୁ 2 ଦିନିଆ ସ୍କୁଲ ବନ୍ଦ। ଅଙ୍ଗନବାଡି କେନ୍ଦ୍ର ଓ ପ୍ରଥମରୁ ଦ୍ୱାଦଶ ଯାଏ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ହିଂସାକୁ ନେଇ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। 14 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ। 12 ଘଣ୍ଟିଆ ହରତାଳ କରୁଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସେପଟେ ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆଜିଠୁ ଦିନବେଳା କର୍ଫ୍ୟୁ କୋହଳ। ସକାଳ 7ରୁ ସନ୍ଧ୍ୟା 6 ଯାଏ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ରୁ ସକାଳ 7 ଯାଏ କଟକଣା ବଳବତ୍ତର। ଶାନ୍ତି କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏବେ ମୈଦାନ ମୁହାଁ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପାଇଁ ଦଳର ହେଭିୱେଟ୍ ନେତାଙ୍କ road map. Door to door campaign କରି ଭୋଟ ମାଗୁଛନ୍ତି ଟଙ୍କଧର ତ୍ରିପାଠୀ ଓ ତରୁଣ ପାଣ୍ଡେ। ଷ୍ଟାର କ୍ୟାମ୍ପେନ୍ ତାଲିକା ଘୋଷଣା କଲା କଂଗ୍ରେସ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ଶ୍ରୀଜୀଉମାନଙ୍କର କରିବେ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ପ୍ରାୟ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସନ୍ଧ୍ୟା 6ରୁ ରାତି 10 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।